ନା, ଟିସି ବର୍ତ୍ତମାନ ଦେବେ, ଦ୍ୱିତୀୟର ଟିସି ଦେବେ। ମୋ ପୁଅ ତ ବର୍ତ୍ତମାନ ପ୍ରଥମରେ ପଢୁଛି ସେଠି, ବର୍ତ୍ତମାନ ଆଡମିସନ କୋଉଠି କରିବ? ଦ୍ୱିତୀୟରେ କରିବ। ମୋ ଛୁଆର ବର୍ତ୍ତମାନ ଭବିଷ୍ୟତ କିଏ ବୁଝିବ?
ଆପଣ ଘରେ ବୁଝନ୍ତୁ।
ଘରେ କାହିଁକି ବୁଝିବି? ଅଙ୍ଗନବାଡି, ଶୁଣନ୍ତୁ, ଅଙ୍ଗନବାଡି ଦିଦି ମାଗେ ଯେତେବେଳେ ଆଧାର କାର୍ଡ ଇଏ ଦିଆଯାଏ, ତାଙ୍କର କୌଣସି ଅଫିସିଆଲି ଦରକାର, ସେଇଥିପାଇଁ ଆମେ ଦଉ। କିନ୍ତୁ ଅଙ୍ଗନବାଡି ଥ୍ରୁରୁ ଆପଣ ନେଇଛନ୍ତି, ସେଟା ଆପଣଙ୍କ ରେସ୍ପନ୍ସିବିଲିଟି। ମୋ ଛୁଆ ବର୍ତ୍ତମାନ ଟିସି ନେବ ଦ୍ୱିତୀୟର, ମୋ ଛୁଆ ପଢୁଛି ପ୍ରଥମର, ତାହେଲେ ଦ୍ୱିତୀୟ ଶ୍ରେଣୀ ତା ଭବିଷ୍ୟତ ସହିତ ଆପଣ ଖେଳିଲେ ନା? ପରିଚୟ ହେଉଛି ସୁଶାନ୍ତ କୁମାର ପରିଡ଼ା, ଘର ଧୁସୁରୀ। ମୋ ପୁଅ ନାଁ ହେଉଛି ସୋମେଶ ପରିଡ଼ା। ସିଏ ବର୍ତ୍ତମାନ ପୋଖରିଆ ପ୍ରାଇଭେଟ୍ ସ୍କୁଲ ଯେଉଁ ଶିଶୁ ମନ୍ଦିର ଅଛି, ସେଠି ସିଏ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ତାର ବର୍ତ୍ତମାନ ଆଡ଼ମିସନ୍ ହେଇପାରୁନି। ଯେ ଆଡ଼ମିସନ୍ ନ ହେବାର କାରଣ ହେଉଛି ଯେ ଧୁସୁରୀ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲରେ ତାର ଦ୍ୱିତୀୟ ଶ୍ରେଣୀରେ ନାଁ ଶୋ କରୁଛି ଅନଲାଇନ୍ରେ। ମୁଁ ସେଇଠୁ କନଫିଡେନ୍ସ ଭିତରେ ମୁଁ କହିଲି, କ'ଣ ଆଡ଼ମିସନ୍ ତାର କିଏ କଲା? ମୁଁ ବି ଆଡ଼ମିସନ୍ କରିନାହିଁ, କଲା କିଏ? ସେଠୁ ଯାଇ ତାଙ୍କର ହେଡ଼ମାଷ୍ଟର ୱିଥ୍ ତାଙ୍କର ଜଣେ ଆସିଷ୍ଟାଣ୍ଟ ଟିଚର, ତାଙ୍କୁ ପଚାରିଲି। ମୁଁ କହିଲି, ସାର୍, ଏ ପ୍ରୋବ୍ଲେମଟା ହେଇଛି, କ'ଣ କରାଯିବ? କହିଲେ, ଆଡ଼ମିସନ୍ ସିଏ ଆମର ଯେଉଁ ଦେଇଛନ୍ତି, ଅଙ୍ଗନବାଡ଼ି ଦିଦି ଦେଇଛନ୍ତି, ତାଙ୍କ ସହିତ କନସଲ୍ଟ କର, ଆମେ କିଛି କରିପାରିବୁ ନାହୁଁ। ସେଇଠୁ ମୋ ପୁଅର ବର୍ତ୍ତମାନ ଆଡ଼ମିସନ୍ ହେଇପାରୁନି। ବର୍ତ୍ତମାନ ସିଏ ଦ୍ୱିତୀୟ ଅଛି, ଦ୍ୱିତୀୟର ଦେଖାଉଛି, ସିଏ ବର୍ତ୍ତମାନ ପ୍ରଥମର କେମିତି ଆଡ଼ମିସନ୍ କରିବ? ପ୍ରଥମର ପାଠ ତ ଇଏ ଜାଣିନାହିଁ, ଦ୍ୱିତୀୟ ପାଠ ସିଏ କେମିତି ପଢ଼ିବ? 365 ଦିନ ଗୋଟେ ସ୍କୁଲକୁ ଯାଇନାହିଁ ସିଏ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଆପଣଙ୍କର ଯେଉଁ ଧୁସୁରୀ ପ୍ରାଇମେରୀକି, କିନ୍ତୁ ତାର ନାଁ କେମିତି ପୁଣି ଦ୍ୱିତୀୟ ଶ୍ରେଣୀକି ଗଲା? ତାର ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା ଅସୁବିଧା ସବୁ ସେ ସବୁ କେମିତି ସେ ସବୁ ଗଲା, କିଏ ଖାଇଲା, କିଏ ସେ ସବୁ ତାଙ୍କର କ'ଣ କନସଲ୍ଟ କରୁଛନ୍ତି, ମୁଁ କିଛି ଜାଣିପାରୁନି। ଯାହା ମୋତେ ନ୍ୟାୟ କିଛି ମିଳୁନି। ମୋ ପୁଅକୁ ବି ଡିଲେଟ୍ କରୁନାହାନ୍ତି, ଯେଉଁ ନାଁଟା ଡିଲେଟ୍ କରୁନାହାନ୍ତି, ଯାହାଫଳରେ କି ଆଡ଼ମିସନ୍ ହେଇପାରୁନି। ବର୍ତ୍ତମାନ ମୁଁ ବହୁତ ମାନସିକ ପରିସ୍ଥିତିରେ ପଡ଼ିଛି ଯେ ମୋ ଛୁଆଟା ଆଡ଼ମିସନ୍ ହେଇପାରୁନି ବୋଲି। କ'ଣ କରାଯିବ, ମୁଁ କିଛି ବାଟ ବି ପାଉନି। ଗନିନି ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ହେଡ଼ମାଷ୍ଟର ସୁଜାତା ମ୍ୟାଡ଼ାମ୍, ତାଙ୍କ କତିକି ଯାଇଥିଲି। ସିଏ ତାଙ୍କର ଆକା ଓଡ଼ିଶାରୁ ନବୀନ ପଟ୍ଟନାୟକ କତିରୁ ପୁରା ମହାନଦୀରୁ ପୁରା ବୁଲେଇ ଦେଲେ ଓଡ଼ିଶା ପର୍ଯ୍ୟନ୍ତ ଯେ ଏମିତି ସେମିତି ସେମିତି ଏମିତି ଦୁନିଆ କଥା କହିଲେ, କିଛି ସଲ୍ଭର ବାଟ ମୋତେ ଦେଖେଇଲେନି। ଆଉ ମୁଁ ବାଧ୍ୟ ହେଇକି କ'ଣ କରିମି? ଆଉ ଏ ନିରାଶରେ ରହିଛି ଘରେ। ଆଉ ମୋ ଛୁଆଟା ଆଡ଼ମିସନ୍ କରିପାରୁନି, ବସିଛି। ଆଉ ସ୍କୁଲ ବି ଯାଇନି ଆଜି। କହିଲା ମୋର ଆଡ଼ମିସନ୍ ହେଉନି ବୋଲି ମୁଁ ସ୍କୁଲ ଯିମିନି। ଆମ ଛୁଆ ସବୁ କହୁଛନ୍ତି ତୋର ଆଡ଼ମିସନ୍ ହେଇପାରୁନି, ଆଉ ତୁ କାହିଁକି ସ୍କୁଲ ଆସୁଛୁ? ଯାହାଫଳରେ କି ପ୍ରୋବ୍ଲେମ୍ ପଡ଼ୁଛି। ସିଏ କହୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ କହୁଛନ୍ତି ଯେ ତୁମେ ଦ୍ୱିତୀୟ ଶ୍ରେଣୀର ଟିସି ନେଇଯାଅ। ଆଉ ଦ୍ୱିତୀୟ ଶ୍ରେଣୀର ଟିସି ନେଇକି ପ୍ରଥମ ଶ୍ରେଣୀରେ କେମିତି ଆଡ଼ମିସନ୍ ହେବ? ହେବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ବର୍ତ୍ତମାନ ମାନସିକ ଚିନ୍ତାରେ ପଡ଼ିଛି।